ଚୋରେଇ ଦିୱାନା ବନେଇ କାହିଁ ଯାଉ ମୋ ଲଚକ ମଣି।
ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଆସି ପହଞ୍ଚି ଯାଇଛି ଅପେରା ଅଶୋକ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ ଅପେରା ଅଶୋକ ସମ୍ରାଟର କ୍ୟାମ୍ପରେ। ତ ବର୍ତ୍ତମାନ ସକାଳ 9ଟାରୁ 10ଟା ଭିତରେ ହେବ। ତ ଗତକାଲି ରାତିର ନାଟକ ଯାଇଛି ଆଉ ଏବଂ ଆମର କେମିତି କ'ଣ ଡ୍ୟାନ୍ସ ପିଲାମାନେ ରିହର୍ସାଲ୍ କରୁଛନ୍ତି, ନୂଆ ପୁରୁଣା ଗୀତମାନଙ୍କୁ ନେଇକରି ଆଗେଇ ଯିବେ ଅପେରା ଅଶୋକ ସମ୍ରାଟ। ତ ଆପଣମାନେ ଦେଖୁଥିବେ, ଡ୍ୟାନ୍ସ ମାଷ୍ଟରଙ୍କ ସହିତ ଅଛନ୍ତି ଅପେରା ଅଶୋକ ସମ୍ରାଟ ଗ୍ରୁପର ଡ୍ୟାନ୍ସ ପିଲାମାନେ। ତ ବର୍ତ୍ତମାନ ରିହର୍ସାଲ୍ ଚାଲିଛି ଆମର ଡ୍ୟାନ୍ସ ଗଜରା ଗହବଲି ଗୀତରେ। ଆହୁରି ବି ଅନେକ ଗୀତ, ନୂଆ ପୁରୁଣା ହିନ୍ଦୀ ଓଡ଼ିଆ ଗୀତକୁ ନେଇକରି ଆଗେଇ ଚାଲିଛି ଅପେରା ଅଶୋକ ସମ୍ରାଟ। ତ ଦେଖିପାରୁଥିବେ କଳାକାରମାନେ କେତେ ଦୁଃଖ କଷ୍ଟ ଭିତରେ ରହିକି ରାତି ଅନିଦ୍ରା ହେଇ ଗତକାଲିର ନାଟକ ଥିଲା, ତାକୁ ସାରିକିରି ପୁଣି ସକାଳୁ ନିଜ ଅଭିନୟ ଏବଂ ଡ୍ୟାନ୍ସରେ ମତୁଆଲା ରହିଛନ୍ତି ଆମର ଡ୍ୟାନ୍ସ ପିଲାମାନେ। ତ ବହୁତ ସଂଘର୍ଷ ଭିତରେ ରହିଛନ୍ତି କଳାକାରମାନେ, କାରଣ ଆଗକୁ ବି ଅଛି ଆମର ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ମାନେ ଜାଣିଥିବେ ଆପଣମାନେ, ସମସ୍ତ ପାର୍ଟି ସେଠି ପଡ଼ନ୍ତି, ପ୍ରାୟ 15ରୁ 20 ପାର୍ଟି। ସେଠି ମହାସମର ହୁଏ, କିଏ ଭଲ କରନ୍ତି, କିଏ ୱିନ୍ ହୁଅନ୍ତି। ତ ସେ ଟକ୍କର ଦେବା ପାଇଁ ତ ବହୁତ ମାନେ ବହୁତ ପାର୍ଟି ପଡ଼ିବେ। ତ ଅପେରା ଅଶୋକ ସମ୍ରାଟର ଏବେଠୁ ପ୍ରସ୍ତୁତି ଚାଲିଲାଣି ଯେ କି ଖଣ୍ଡଗିରି ମହାସମର ପାଇଁ। ତ ଏ ରହିଲା ଫ୍ରେଣ୍ଡ ଅପେରା ଅଶୋକ ସମ୍ରାଟର ଭିତରର ଦୃଶ୍ୟ। ତ ଦେଖିପାରୁଥିବେ, ଗତକାଲିର ନାଟକ ସରିଥିଲା, ଚେୟାର ବି ଖେଳମେଳା ହେଇ ପଡ଼ିଛି। ତଥାପି ତା ଭିତରେ ଆମର ଡ୍ୟାନ୍ସ ପିଲାମାନେ ଡ୍ୟାନ୍ସ ମାଷ୍ଟରଙ୍କ ସହିତ ଶିଖୁଛନ୍ତି। ଏବଂ ଇଏ ହେଉଛି ତାଙ୍କ ସାଉଣ୍ଡ ସିଷ୍ଟମ୍ ଅଶୋକ ସମ୍ରାଟର। ଉପର ବାଉଁଶ ପାଲ ଏବଂ ତାର ସାର୍ପି ଲାଇଟ୍ ଆଉ ବହୁତ ଭଲ ସିଷ୍ଟମ୍ ବି ରଖିଛନ୍ତି। ଡଲବି ଡିଜିଟାଲ ସାଉଣ୍ଡ ସହିତ LED ରଖିଛନ୍ତି ଆଉ ସାର୍ପି ଲାଇଟ୍, ଲେଜର ଲାଇଟ୍ ବହୁତ ଭଲ ଅଛି। ଏବଂ ଏ ହେଉଛି କ୍ୟାମ୍ପ ଭିତର ଦୃଶ୍ୟ, କ୍ୟାମ୍ପ ଭିତରର ମର୍ଣ୍ଣିଂ ଭ୍ୟୁ ବା ସକାଳର ଦୃଶ୍ୟ। ପିଲାମାନେ କେମିତି ରିହର୍ସାଲ କରୁଛନ୍ତି ଅନୁସନ୍ଧାନ ନାଟକ ପାଇଁ, ନେକ୍ସଟ କ୍ୟାମ୍ପ ପାଇଁ ବା ଖଣ୍ଡଗିରି ମେଳା ପାଇଁ ବି ପ୍ରସ୍ତୁତ ହେଉଛନ୍ତି। ତ ଇଏ ଥିଲା ଫ୍ରେଣ୍ଡସ୍ ଭିତରର ଦୃଶ୍ୟ। ଆଉ ବହୁତ ଲୋକମାନେ ମଧ୍ୟ ଆସି ଉପଭୋଗ କରୁଛନ୍ତି ରିହର୍ସାଲକୁ। ଆଉ ଆପଣମାନେ ଦେଖୁଥିବେ ଭିତରର କ୍ୟାମ୍ପର କେମିତି ଦୃଶ୍ୟ, ସକାଳ ଟାଇମ୍ର ଦୃଶ୍ୟ କି ଗତକାଲି ରାତିରେ ନାଟକ ହୋଇଥିଲା କି ରକ୍ତ ସମ୍ପର୍କ ନାଟକ। ତ ସେକେଣ୍ଡ ନାଇଟ୍ ଆଜି, ସେକେଣ୍ଡ ନାଇଟ୍ରେ ବି, ସେକେଣ୍ଡ ନାଇଟ୍ ହେବା ପୂର୍ବରୁ ବର୍ତ୍ତମାନ ସକାଳୁ ରିହର୍ସାଲ ଚାଲିଲାଣି କି କେମିତି କ'ଣ ଭଲ ନୂଆ ପୁରୁଣା ଗୀତକୁ ନେଇକି ଅଶୋକ ସମ୍ରାଟ ବାଜିମାତ କରିବ ତାର ନାଟକ। ନମସ୍କାର।